ତ ନମସ୍କାର ଦର୍ଶକ, ତ ଆଜିର ବ୍ଲଗ୍ ସକାଳୁ ସକାଳୁ କ'ଣ ହେଉଛି ଦେଖିବା ଚାଲନ୍ତୁ। ବ୍ଲଗ୍ ଷ୍ଟାର୍ଟ କରୁଛି ଆଜି। ତ ଆଜି ପାଏଲ କରୁଛନ୍ତି କଣ୍ଟିଆ ମାଛର ଫ୍ରାଏ। ପୁରା ନଈରୁ ଧରା ହେଇଥିଲା ଦେଶୀ କଣ୍ଟିଆ, ଆମର ବୁଢ଼ାବଳଙ୍ଗ ନଈରୁ। ଚାଲନ୍ତୁ ଦେଖିବା ପାଏଲ କେମିତି ତାର ପ୍ରସ୍ତୁତି କରୁଛନ୍ତି।
ଏଇଟା ସିଙ୍ଗାରାର ପତ୍ର, ବାସଙ୍ଗ ପତ୍ର ରସ ପିଇ ଦିଅ, ଜ୍ୱର ଭଲ ହେଇଯିବ।
କି ପିତା!
ଖାଇବା କଥା ଡେଲି ଜାଣ, ମାନେ ଏଇ ପିତା ଯଦି ଡେଲି ଖାଇବ, କିଛି ରୋଗ ରହିବନି ଦେହରେ।
ବହୁତ ପିତା। କେଉଁଠୁ ଆଣିଥିଲେ ପତ୍ର?
ପିତା ସିନା, ଦେହ ଭଲ ହେଇଯିବ।
ଆଜି କଣ୍ଟିଆ ମାଛ ପୁରା ପାଏଲ ରାନ୍ଧୁଛନ୍ତି। ପୁରା ମସଲା ପୁରା ଶିଳରେ ବଟା ହେଉଛି। ଗ୍ରାଇଣ୍ଡର ସବୁଦିନ ତ ବଟା ହୁଏ, ଆଜି ପୁରା ଶିଳରେ ବାଟିକି ପୁରା ହାତ ତିଆରି ପୁରା ଦେଶୀ ଖାଦ୍ୟ ବନା ହେଉଛି ପୁରା। ଏ ଦେଖନ୍ତୁ, ଆମର ଅଦା, ରସୁଣ, ପିଆଜ, ଜିରା, ସବୁ ପ୍ରକାର ମସଲା ଏଠି ଅଛି। ଏବେ ପାଏଲ ଶିଳରେ ବାଟିବେ ତାଙ୍କ ହାତ ତିଆରି ପୁରା ଆଜି କଣ୍ଟିଆଟାକୁ। ତମ ଶିଳରେ ବାଟିବା ଏକ୍ସପିରିଏନ୍ସ ଅଛି ନା?
ହଁ।
କେଇଠି ଘର ପାଖରୁ ଶିଖିଥିଲ ନା? ହେଲେ ବାବାରେ, ମୋତେ ଜଣା ହେଉନଥିଲା କାହିଁ। ସେ ଗ୍ରାଇଣ୍ଡର ସବୁ ଘ ଘ ଘ ଘ ଘ ଘ କରିକି ସବୁ ବାଟିଥିଲ। ପୁରା ରଗିଡ଼ି ରଗିଡ଼ି ବାଟିକି ପୁରା କମ୍ପ୍ଲିଟ୍ ହେଇଗଲା।
ସେଟା କାଟିଦବ।
ଦେଖିବା ପାଇଁ ଆମେ ଚୁଲି କତିକି ଏଇନା ଯିବା। ଭଲ ଲାଗିବ ତ ନା ଲାଗିବନି? ପୁରା ମାଛ ଆସିଯାଇଛି, ପୁରା କଞ୍ଚା ମାଛ ଫ୍ରାଏ ହେବ, ପୁରା କଷା କଷା ଫ୍ରାଏ କଞ୍ଚା ମାଛ। ଏଇଟା ସେଇ ବୁଢ଼ାବଳଙ୍ଗ ନଈରୁ ଆସିଛି ଧରା ହେଇକି ପୁରା ତଟକା ମାଛଟି। ଏବେ ପିଆଜ କଟା ସରିଲାଣି, ଆଳୁ କଟା ହେଉଛି।
ଏତିକି ବଡ଼ ବଡ଼।
ସେତିକି ବଡ଼ ବଡ଼ ଥାଉ, ମାନେ ଚୋପା ଛଡ଼େଇବନି, ତାହେଲେ ବଢ଼ିଆ ଟେଷ୍ଟ ଲାଗିବ।
ବିଲାତିରେ ଗଡ଼ି ଗଡ଼ି ଆଇଲା।
ବିଲାତି ଗଡ଼ି ଗଡ଼ି ଆଇଲା ନା କି? ବିଲାତି କଟା ହେଉଛି। ଆଉ କ'ଣ ଦେବ ସବୁ ପରିବା କି ମସଲା? ପରିବା କ'ଣ ପଡ଼ିବ?
ନା, ପରିବା ପୁରା ଆଳୁ ବିଲାତି ଖାଲି।
ଖାଲି ଆଳୁ ବିଲାତି। ହଉ, ଚାଲୁ ସଂସ୍ଥା ଚାଲୁ। ସକାଳୁ କ'ଣ ବ୍ରେକଫାଷ୍ଟ କଲ?
ସକାଳୁ ଚାହା ରୁଟି।
ଚାହା ରୁଟି ମାରିଦେଇଛି। ମୋ ପରେ ଦାନ୍ତ ଘଷି ନାହିଁ। କ'ଣ କଲ ତମେ ସବୁ? ଏବେ କଡ଼େଇ ଗରମ ହେଇଯାଇଛି, ସୋରିଷ ତେଲ ରନ୍ଧା ହେଉଛି। ଯେହେତୁ ଟିକେ ମାଛ କି ମାଂସ ତରକାରୀରେ ସୋରିଷ ତେଲରେ ରାନ୍ଧିଲେ ଭଲ ଲାଗିବ, ତ ସେଥିପାଇଁ ସୋରିଷ ତେଲରେ ତାକୁ ପ୍ରଥମେ ଫ୍ରାଏ କରାଯିବ ନା? ଫ୍ରାଏ କରିବ ନା? ପ୍ରଥମେ ଭାଜି ଦିଆଯିବ। ଏଇଟା କ'ଣ?
ଚିନି।
ଚିନି ପଡ଼ିଲା ନା? ଚିନି ପଡ଼ିଲା। ଚିନି ଟିକେ ଲାଲି ପଡ଼ିଗଲେ ତାପରେ ମସଲା ଦେଖ, କଞ୍ଚା ରାନ୍ଧିବ ପରା। ଏବେ ପିଆଜ ଛଡ଼ାଗଲା। ପିଆଜ ମରିଗଲା ପରେ ଅଦା ରସୁଣ କୁଆଡ଼େ ଯାଇଥିଲ? ଚକୋଲେଟ୍ ପରା ଏଟା। ପିଆଜ ମଳିଗଲା ପରେ ତାପରେ ଅଦା ରସୁଣ ପେଷ୍ଟ ଦିଆଯିବ। ପୁରା ହାତରେ ବଟା ହେଇଛି ପୁରା ବଢ଼ିଆ ସେ।
ଏବେ ଦେଖନ୍ତୁ ପଡ଼ିଲା।
ଏବେ ପିଆଜ, ରସୁଣ, ଅଦା ପେଷ୍ଟ ପଡ଼ୁଛି।
ଏବେ ଆମର କଲର ପକା ହଉଛି କଲର ହେବା ପାଇଁ।
ବଢ଼ିଆ ବଢ଼ିଆ କହିଲା।
ଏବେ ହଳଦୀ ଗୁଣ୍ଡ ପକାଗଲା।
କ'ଣ ପକାଗଲା?
ହଳଦୀ ଗୁଣ୍ଡ।
ବଢ଼ିଆ ବାସ୍ନା ହେଉଛି ନା କ'ଣ?
ଚିକେନ ମସଲା।
ଏଟା କ'ଣ ଚିକେନ ମସଲା?
ହଁ।
ପୁରା ଚିକେନ ଭଳିଆ ଲାଗିବ।
ମସଲା ଦେବେ, ପାଣି ଦିଆଗଲା।
ପାଣି ଦେଇଦେଲ ନା କ'ଣ?
ମସଲାଟା ହେଇଗଲା ନା।
ଆଳୁ ଓ ମାଛ ସାଙ୍ଗରେ ପଡ଼ିଲା। କୁ ଆମେ କିଛି ସମୟ ବନ୍ଦ କରିକି ରଖିବା ଆକୁ। ଏବେ ଆମେ କିଛି ସମୟ ସିଝିବା ପାଇଁ ବନ୍ଦ କରିକି ରଖିଦେବା।
ଏବେ ମାଛଟା ଟିକେ ପଲଟେଇ ଦେମି, କାହିଁକିନା ତଳେ ଲାଗିଯିବ ନହେଲେ। ପୁଣି ତାକୁ ମୁଁ ଘୋଡ଼େଇ ଦେମି। ତାର ଆଇଁଷ ପାଣି ମରିଲା ପର୍ଯ୍ୟନ୍ତ ମୁଁ ଟିକେ ଏମିତି ଘୋଡ଼େଇକି ରଖିମି।
ଏବେ କଣ୍ଟିଆ ମାଛ ତରକାରୀ ହେଇଯାଇଛି। କଦଳୀ ପତ୍ରରେ ପୁରା ଖିଆ ହେଉଛି ବଢ଼ିଆ ସେ। ସବୁ ପୁରା କଦଳୀ ପତ୍ରରେ ଖାଉଛନ୍ତି, ପୁରା ହାତ ଚାଟିକି ଖାଇ ଦେଉଛନ୍ତି। ମୋ ବେଟି ଖାଉଛି, ମୋ ଗୁନୁ ଖାଉଛି। ସେ ଭଲ ଲାଗୁଛି ନା? ଟିକେ ବାଇ କହିଦିଅ ନା, ଟିକେ ବାଇ କହିଦିଅ ନା। ହେଇ, ବାଇ ବାଇ କରିଦିଅ, ବାଇ ବାଇ କରିଦିଅ, ବାଇ ବାଇ କର।
Bye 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 bye.
Bye bye କରିବନି। ଇଏ ବି ଆମର ସନୁ ବି କଦଳୀ ପତ୍ର ପୁରା ଖାଇଦେଉଛି। ପୁରା ଦେଖନ୍ତୁ, କଣ୍ଟିଆ ମାଛ କଷା ଆଉ ଚିଙ୍ଗୁଡ଼ି ଓଉ ଝୋଳ ହେଇଛି, ପୁରା ଜବରଦସ୍ତ ତରକାରୀ।
ତମେ ଖାଅ, ମୁଁ ତମର କରୁଛି, ଦିଅ।
ତରକାରୀ ବଢ଼ିଆ ଟେଷ୍ଟ ହେଇଛି ନା ସନୁ? ତରକାରୀ ଭଲ ହେଇଛି, ପୁରା ଟେଷ୍ଟ ହେଇଛି ତ? ହେଁ, ଭଲ ହେଇଛି। ଆମ୍ କରିଦିଅ। ହଁ।
ଖାଇ।
ହୁଁ।
ପଳେଇ।
ବଢ଼ିଆ ଟେଷ୍ଟ ହେଇଛି।
ସନୁ ବି ବଢ଼ିଆ ରକମ ଖାଉଛନ୍ତି।
ଲୁଣ ସେଇଠି ବି ଅଛି।
ହଁ। ଖାଇବ। ତ ଦର୍ଶକ ବନ୍ଧୁ, ଏବେ ଖାଇବା ସରିଯାଇଛି। ଆଜି ବହୁତ ଶୀଘ୍ର ଲଞ୍ଚ ହେଇସାରିଛି ଯେ ଯାହାକି ସଣ୍ଡେ ଥିଲା, ଲକଡାଉନ୍ ପାଇଁ ସଣ୍ଡେ ଲକଡାଉନ୍ ଦୁଇଟାକ। ତ ଖାଇବା ଏବେ ସରିଯାଇଛି। ତ ଦେଖିବା, ନେକ୍ସଟ ଭିଡ଼ିଓ ନେଇ ଆସିବା। ଜୟ ଜଗନ୍ନାଥ। ଆପଣମାନେ ଏମିତି ଭିଡ଼ିଓ ଦେଖୁଥିବେ, ଲାଇକ୍ କରିବେ, ସେୟାର କରିବେ। ତ ଆସୁଛି, ବାଏ ବାଏ ବାଏ।